ପ୍ରଶାସନ ଶୁଣିଲାନି, ଶେଷରେ ନିଜ ବ୍ୟବସ୍ଥା ନିଜେ କଲେ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମାଓପ୍ରବଣ ବୁରାଗଡ଼ା ଗାଁ କଥା। ଗାଁଠୁ 2 କିଲୋମିଟର ଦୂରରେ ରହିଛି ବୁରାଗୋଡ଼ା ହାଇସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର। 40ରୁ ଅଧିକ ପିଲା 2 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ସ୍କୁଲ ଯାଉଥିବା ବେଳେ ଗର୍ଭବତୀ ମହିଳା ସେହି ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରନ୍ତି। ଏହି ଦୁଇ ଗାଁ ମଝିରେ ରହିଛି ଏକ ନାଳ, ଯେଉଁଠାକୁ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ଅଞ୍ଚଳବାସୀ। ହେଲେ ପ୍ରଶାସନ ନ ଶୁଣିବାରୁ ନିଜ ଉଦ୍ୟମରେ ଏକ ବାଉଁଶ ପୋଲ କରି ଯିବା ଆସିବା କରୁଛନ୍ତି। କିନ୍ତୁ ବାଉଁଶ ପୋଲରେ ଛୋଟ ଛୋଟ ପିଲା ଅସୁରକ୍ଷିତ ଭାବେ ଯାଉଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ସେମାନଙ୍କ ଦାବି ଉପରେ ବିଚାର କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ରାସ୍ତା ନାହିଁ, ସ୍କୁଲ ଘର ନାହିଁ। ଖାଦରେ ଆମେ ଯାଉଛୁ, ଗୋଡ଼ରେ ଖାଦୁଅ ହେଇଛି। ଏଇ ରାସ୍ତାରେ ଯାଉଛୁ ଆମେ।
ଏ ରାସ୍ତାରେ?
ହଁ, ପୁଲିଆ ଘର ନାହିଁ, ଖାଦରେ ଯାଉଛୁ। ବାପା କିଏ କିଏ ବନେଇ ଦେଇଛି, କାଠ ନାହିଁ।
କି ଛୋଟ ଛୋଟ ଛୁଆମାନେ ଯିବା ଆସିବା କରୁଛନ୍ତି। ଏଇ ଯେଉଁ ବ୍ରିଜ୍ ନଥିବା ଯୋଗୁଁ ଆମ ଗାଁବାଲା ସହିତ ମୁଁ ନିଜେ ମିଶିକିନା ଏ ବ୍ରିଜ୍ଟା ତିଆରି କରିଛି, ଯାହାକି ଏଇଟା ଅସୁରକ୍ଷିତ, ସୁରକ୍ଷିତ ବୋଲି ମୁଁ କହିପାରିବି ନାହିଁ। ଯାହାକି ଭାଙ୍ଗି ଯାଇପାରେ ବା ଖସି ଯାଇପାରେ, ଯାହା ମୃତ୍ୟୁମୁଖ ମଧ୍ୟ ହେଇପାରେ, ତାହାର କିଛି ଗ୍ୟାରେଣ୍ଟି ନାହିଁ। ଜୀବନକୁ ବାଜି ପକାଇ ଏ ପାଠ ପଢ଼ିବା ପାଇଁ ଛୁଆମାନେ ଯାଉଛନ୍ତି। ହେଲେ ଆଗାମୀ ଦିନରେ କି ଏଇ ରାସ୍ତାଟା ହେଉ, ସ୍କୁଲଟା ହେଉ, ବ୍ରିଜ୍ଟା ହେଉ ଏବଂ ଠିକ୍ ପ୍ରଶାସନ ନଜର ଦେବାକୁ ମୋର ଅନୁରୋଧ।
ଯେଉଁ କାଠ ପୋଲ କଥା ଆପଣ କହୁଛନ୍ତି, ସେଇଟା ମଧ୍ୟ ମୋ ଦୃଷ୍ଟିକୁ ଆସିଛି। ସେ ଉପରେ ଆମର ଗୋଟେ ଟିମ୍ ଆମେ ଯାଇଥିଲୁ ସେଠିକି। ସେଠି ଯାଇକି ଆମେ ଅନୁଧ୍ୟାନ କଲୁ। କଲା ପରେ ରାସ୍ତାର ଯେଉଁ ସମସ୍ୟା ଅଛି, ସେଠି ଆମେ NREGSର ଦୁଇଟି ରାସ୍ତା ଆମେ ହାତକୁ ନେଇଛୁ। ଗୋଟେ ମୁଣ୍ଡାପରାରୁ ଗୁଡ଼ିପରା, ଆଉ ଗୋଟେ ହେଉଛି ବରାଗୁଡ଼ାରୁ ବରାପଦର। 20 ଲକ୍ଷ ଟଙ୍କା ଯେହେତୁ ଖର୍ଚ୍ଚ ହେବ, ଆଇଦର ଏଟାକୁ ITDA କିମ୍ବା RD ଡିପାର୍ଟମେଣ୍ଟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଦିଆଯାଉ।